ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ଆଜି ନବରଙ୍ଗପୁର ଜିଲ୍ଲାର ଯେଉଁ ବିରୋଧୀ ଦଳର ନେତାମାନେ ଅଛନ୍ତି କଂଗ୍ରେସ ଏବଂ ବିଜେଡିର, ଆଜି ନବରଙ୍ଗପୁର ଜିଲ୍ଲା କୋର୍ଟରେ ହାଜର ହେଇଛନ୍ତି। ତ ଆସନ୍ତୁ ପଚାରି ବୁଝି ନେବା ଯେ କାହିଁକି ଆଜି ଜିଲ୍ଲା କୋର୍ଟରେ ହାଜର ହେଇଛନ୍ତି ଏବଂ କଣ କାରଣଟି ରହିଥିଲା। ସାର୍, ଆଜି ଯେହେତୁ ନବରଙ୍ଗପୁର ଜିଲ୍ଲାରେ ଆପଣ ଏବେ ହାଜର ହେଇଛନ୍ତି, ବିଭିନ୍ନ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିବେ, ରାଜନେତା ମଧ୍ୟ ଅଛନ୍ତି, ତ କଣ କହିବେ?
2019 ମସିହାରେ ଏକ ଚାଷୀ, ନିରୀହ ଗରିବ ଚାଷୀ ବଗ ପାଇକ ଯେଉଁ ଧାନ କ୍ଷେତରେ ତାର ନଷ୍ଟ ହେଇଗଲା, ତାକୁ ଧରି ଯେଉଁ ଆତ୍ମହତ୍ୟା କଲା, ତାର ଶବକୁ ଧରି ଯେଉଁ ଆନ୍ଦୋଳନ କରାଯାଇଥିଲା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସେତେବେଳେ କଂଗ୍ରେସ ସାଂସଦ ଦଳରେ ଥିଲେ। ସେତେବେଳେ ଆମେ ସମସ୍ତେ ଆଜି ଯେତେ 15 ଜଣ ଯୋଉ ବେଲରେ ଗଲୁ, ସମସ୍ତେ ମିଶି ସେ ଆନ୍ଦୋଳନ କରିଥିଲୁ ଏବଂ ସେ ଆନ୍ଦୋଳନର ବହୁତ ସଫଳତା ହେଇଥିଲା। ଚାଷୀମାନଙ୍କୁ ସେତେବେଳେ ସରକାର ଚାଷୀମାନଙ୍କ ଉପରେ ବେନିଫିଟ ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ ଏବଂ ସେ ଆନ୍ଦୋଳନରେ ଯୋଉ ଆନ୍ଦୋଳନକାରୀମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ, ତାକୁ ନେଇ କେସ୍ ହେଇଥିଲା ଏବଂ ଆଜି ଆମେ ସମସ୍ତେ ଏକ ଜିଲ୍ଲା ମାଜିଷ୍ଟ୍ରେଟ ଆଜି ଆମକୁ ବେଲ ଦେଇଛନ୍ତି।
କିଏ କିଏ ଯୋଗ ଦେଇଥିଲେ ଆଜି?
ଆଜି ଆମର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ ଆଉ ବରିଷ୍ଠ କଂଗ୍ରେସ ନେତା ଯେଉଁମାନେ ଅଛନ୍ତି ଆମର ଦିଲ୍ଲୀପ ବେହେରା, ବୃନ୍ଦାବନ ତ୍ରିପାଠୀ, ଲାଲୁ ତ୍ରିପାଠୀ, ଅବଦୁଲ ଫିରୋଜ, ଭୀମ ହରିଜନ, ଅଖିଳ ଭତରା, ଭୁଜଳ ମାଝୀ, ଆମେ ସମସ୍ତେ ଆଜି ବେଲରେ ବାହାରୁଛୁ।
ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଉ ଜଣେ ଚାଷୀ ନେତା, ତାଙ୍କଠୁ ପଚାରି ବୁଝି ନେବା ଯେ ଆଜି ଯେହେତୁ କୋର୍ଟରେ ହାଜର ହେଇଛନ୍ତି, ତ କଣ କହିବେ ସାର୍, ଆଜି କେଉଁ ବିଷୟଟି ପ୍ରଥମ ପ୍ରାଧାନ୍ୟ?
ଆଜି ଆମେ 15 ଜଣ ସବୁ ନବରଙ୍ଗପୁର ଜିଲ୍ଲାର 19 ମସିହାରେ ଆନ୍ଦୋଳନ ହେଇଥିଲା। ଭଗ ପାଇକ ଚାଷ କରିକିରି ଋଣ ଆଣିକିରି କ୍ଷତିଗ୍ରସ୍ତ ହେବାରୁ ସୁଇସାଇଡ କରିଦେଲା। ତାର କ୍ଷତିପୂରଣ ଦେବା ପାଇଁ ଆମେ ରାସ୍ତାରୋକ କରିଥିଲୁ। ସେ ବାବଦକୁ ଆଜି କୋର୍ଟ ଆମକୁ ନୋଟିସ ହେଇଥିଲେ। ଜଜ୍ ସମସ୍ତଙ୍କୁ ଆଜି ବେଲରେ ଛାଡ଼ିଛନ୍ତି। ଆମେ ବେଲରେ ଯାଇଛୁ। ଯୋଉ କ୍ଷତି ହେଲା ଭଗ ପାଇକର, ତାର ତିନିଟା ଛୁଆ, ଛୋଟ ଛୁଆଟା 1.5 ବର୍ଷ ହେଇଥିଲା, ସେ କ୍ଷତିପୂରଣ ତାର କେବେ ବି ହବ ନାହିଁ। ଝିଅ ତାର ଭଗ ପାଇକର ମାଇକିନା ସାବି ପାଇକ, ତାର ଶ୍ୱଶୁର ଭଗ ପାଇକ ହ୍ୟାଣ୍ଡିକ୍ୟାପ ଏବେ ଦେଖିଲେ। ସେଇ ଯୋଉ କ୍ଷତିପୂରଣ ପାଇଁ ଆମେ ସଂଘର୍ଷ କରିଥିଲୁ।
ବର୍ତ୍ତମାନ ଶୁଣୁଥିଲେ ଯେ ସମସ୍ତଙ୍କର ପ୍ରତିକ୍ରିୟା। ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ଏ ୱାନ୍ ନ୍ୟୁଜ।